କଥାରେ ଅଛି, କଠିନ ପରିଶ୍ରମ ଓ ମନରେ ଇଚ୍ଛାଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଆଉ ଏହି ସ୍ୱପ୍ନକୁ ସତ କରି ଦେଖାଇଛନ୍ତି ଏମପି ରାମଚନ୍ଦ୍ରନ। ତାଙ୍କର ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ 5000ରୁ ଆରମ୍ଭ ହୋଇଥିବା ଛୋଟ କମ୍ପାନୀ ଆଜି ଘରେ ଘରେ ପରିଚିତ ହୋଇପାରିଛି। ଆମେ କହୁଛୁ ଉଜାଲା କମ୍ପାନୀର ପ୍ରତିଷ୍ଠାତା ଏମପି ରାମଚନ୍ଦ୍ରନଙ୍କ କଥା। ବଡ଼ ହେବାକୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଏହି ସ୍ୱପ୍ନକୁ ପୂରା କରିବାକୁ ତାଙ୍କୁ ବହୁ ବାଧା ପ୍ରତିବାଧା ଦେଇ ଗତି କରିବାକୁ ପଡ଼ିଥିଲା। ଘରେ ସମସ୍ତେ ମନା କରିଥିଲେ, ପୋଷାକ ସଫା ପ୍ରଡକ୍ଟ କମ୍ପାନୀ ଚାଲିବନି, ଆମ ପାଖରେ ସେତିକି ସମ୍ବଳ ମଧ୍ୟ ନାହିଁ। କିନ୍ତୁ ରାମଚନ୍ଦ୍ରନ ମନରେ ଜିଦ୍ ଧରି ବସିଥିଲେ, ମୁଁ ମୋ ସ୍ୱପ୍ନକୁ ନିଶ୍ଚିନ୍ତ ସାକାର କରିବି। ସେଥିପାଇଁ ସେ ତାଙ୍କ ଭାଇଙ୍କଠାରୁ 5000 ଟଙ୍କା ଧାର ଆଣିଥିଲେ। 1983 ମସିହାରେ ପ୍ରଥମେ କେରଳରେ ଟେମ୍ପୋରାରୀ କମ୍ପାନୀ କରିଥିଲେ। ଆଉ ଛଅ ଜଣ ମହିଳା ଘରକୁ ଘର ଯାଇ ଉଜାଲା ପ୍ରଡକ୍ଟକୁ ବିକ୍ରି କରୁଥିଲେ। ଏହି ଉଜାଲା କମ୍ପାନୀ ଧୀରେ ଧୀରେ ଲୋକପ୍ରିୟ ହେଲା। ପ୍ରଥମେ ଏହି ଉଜାଲା ସାଉଥ ଇଣ୍ଡିଆରେ ପ୍ରସିଦ୍ଧି ଲାଭ କରିଥିଲା, ଆଉ ଆଜି ସାରା ଦେଶରେ ସଫେଇର ଏକ ଟ୍ରଷ୍ଟେବଲ ବ୍ରାଣ୍ଡ ହୋଇପାରିଛି। ଉଜାଲା କମ୍ପାନୀର ମାଲିକ ରାମଚନ୍ଦ୍ରନ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିବା ପରେ ଏକ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। କିନ୍ତୁ ଚାକିରିରେ ତାଙ୍କୁ ସେ ମଜା ଆସିଲାନି। ତାପରେ ଦିନେ ସେ ବସି ବସି ଭାବିଥିଲେ, ମହିଳାମାନେ ଧଳା ପୋଷାକକୁ ସଫା କରିବାକୁ ଏତେ କଷ୍ଟ କରୁଛନ୍ତି, ପୋଷାକକୁ ସବୁବେଳେ ଚିକଚିକ୍ ରଖିବାକୁ ଏକ ପ୍ରଡକ୍ଟ ବାହାର କରିବି। କିନ୍ତୁ ଧଳା ରଙ୍ଗ ତିଆରି କରିବାକୁ ଯାଇ ସେ ବାରମ୍ବାର ବିଫଳ ମଧ୍ୟ ହୋଇଥିଲେ। ଗୋଟିଏ ଦିନ ପେପରରେ ପଢ଼ୁ ପଢ଼ୁ ଦେଖିଲେ ଯେ ବାଇଗଣୀ ପଦାର୍ଥ ପୋଷାକ ସଫା ରଖିବାରେ ଭଲ କାମ କରେ। ଆଉ ସେଇଠୁ ହିଁ ଜନ୍ମ ନେଇଥିଲା ଉଜାଲା। ଏହାପରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ତାଙ୍କୁ ବେଶୀ ସମୟ ଲାଗିନଥିଲା। ନିଜ ଝିଅ ଜ୍ୟୋତି ନାଁରେ ଆରମ୍ଭ କଲେ ମଲ୍ଟି ବ୍ରାଣ୍ଡ କମ୍ପାନୀ। ଜ୍ୟୋତି ଲ୍ୟାବ୍ସରେ ଖାଲି ଉଜାଲା ନୁହେଁ, ବହୁ ଏଫ୍ଏମ୍ସିଜି ପ୍ରଡକ୍ଟ ପ୍ରସ୍ତୁତ କଲେ। ସେ ଏତେ ବଡ଼ ମାଲିକ ହୋଇଥିଲେ ବି ଷ୍ଟାଫ୍ମାନଙ୍କୁ ଉତ୍ତମ ବ୍ୟବହାର ଦେଇଥାନ୍ତି। ଯେଉଁମାନେ ସବୁ ସୁବିଧାରୁ ବଞ୍ଚିତ ଥାନ୍ତି, ସେମାନଙ୍କୁ ରାମଚନ୍ଦ୍ରନ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବେ ସେ କମ୍ପାନୀରୁ ଅବସର ନେଇସାରିଛନ୍ତି ସତ, କିନ୍ତୁ ଏବେ ତାଙ୍କ କମ୍ପାନୀର ନୂଆ ଏମ୍ଡି ହେଉଛନ୍ତି ତାଙ୍କ ଝିଅ ଜ୍ୟୋତି ରାମଚନ୍ଦ୍ରନ। କଠିନ ପରିଶ୍ରମ ଏବଂ କିଛି କରିବାର ଇଚ୍ଛା ନିଶ୍ଚିନ୍ତ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ତାହାର ଏକ ଉଦାହରଣ ହେଉଛନ୍ତି ରାମଚନ୍ଦ୍ରନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।